କରୁଛି। ଏଠି ଉପସ୍ଥିତ ବାଇପଦା ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ଏ ମଞ୍ଚ ଉପରେ ଠିଆଇ, ତା ସହିତ ଅତିଥି ବୃନ୍ଦ ସମସ୍ତ ଗୁରୁଜନମାନଙ୍କୁ ମଞ୍ଚ ଉପରେ ଠିଆଇ ସମସ୍ତ ପାଦ ଛୁଇଁ ପ୍ରଣାମ ଜଣାଉଛି। ଆଉ ଯେତେ ବଡ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେତେ ସାନ ଛୁଆ ସାନ ଭଉଣୀ ତାଙ୍କୁ ସମ୍ମାନ, ଆଶୀର୍ବାଦ, ଭଲ ପାଇବା। ଆଉ ଯେତେ ବଡ ଭଲ ଟୋକା ଲଡୁ ବାଳୁଙ୍ଗା ଟୋକା, I love you. ଇଏ ସାଲା ବାଳୁଙ୍ଗା ଟୋକା ମୁଁ ଜାଣିଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ମାନେ ଏଠି କଳାକାର ତିଆରି ମାନେ ତିଆରି ହେଇକି ଆସିଛନ୍ତି। କଣ କହୁଛ? ତାହେଲେ ଭାବୁଛି ଗୋଟେ ଭଜନଟେ ଗାଇଦେବି। ଭାଇଲ, ଆମେ ଓଡ଼ିଆ ସନାତନ ଧର୍ମର ଲୋକ, ଭଜନରୁ ଆରମ୍ଭ ନ କଲେ ଭଲ ହବ? ବାରେ ବାୟୁ ପାରେ ପାଣି, ବାପା ବାୟୁ ବାପା ପାରେ ପାଣି, ମା ହଉଛି ପଣତ କାନି। ମାର ମା ବାପା ପାଇଁ ଜମିକି ଆଗେ ତାଳି ମାର। ତାପରେ ମୋର ବଡ ଭାଇ ଦିଲୀପ ଭାଇ ପାଇଁ ମାରି ତାର ଜମିକି ତାଳି ମାର। ତା କଥାକୁ ଅଟକ ରଖିପାରିଲିନି। ଯିଏ ମାଧ୍ୟମ ବାପ ଭାଇ ପାଇଁ ମାର ତାଳି। ଅନୁଷ୍ଠାନ ଥାଏ ରାମକୃଷ୍ଣ ପରମହଂସ, ରାମକୃଷ୍ଣ ଭାଇଙ୍କ ପାଇଁ ତାଳି ମାରନ୍ତୁ, କଳ୍ପନା ମ୍ୟାଡମ ପାଇଁ ତାଳି ମାରନ୍ତୁ। ଆଉ ବାପ ଭାଇ ଯେମିତି କଲେ ହିରୋଇନ ମ୍ୟାଡମ ମାନଙ୍କ ପାଇଁ ବି ଟିକେ ତାଳି ମାରନ୍ତୁ। ଆଉ ପଛରେ ଯେତିକି ଅଛନ୍ତି ମୋର ବଡ ଭାଇ ମାନେ ସମସ୍ତଙ୍କୁ ଟିକେ ତାଳି ମାରିଦେଲେ ଖୁସି ଲାଗିବ, ବାସ୍। ତ ଭଜନଟି ଆରମ୍ଭ କଲି ମୋର। ତା ସହିତ ଯାତ୍ରା ଜଗତର ମ୍ୟୁଜିସିଆନ କଳାକାର ଯୋଉମାନେ ଅଛନ୍ତି, ଶୁଣନ୍ତୁ, ଆମେ ହଉଛୁ ଆଉଟର ପୁରା ଖର୍ଚ୍ଚ କଳାକାର, ମିଛ ସତ ହେଇନି। ଆମର 100 ଥିବ, କାଟି କାଟି ଯୋଡ଼ିବେ, ଯୋଉଟା ଭଲ ଲାଗିଲା ବାସ୍ ହିଟ୍। ଆପଣଙ୍କ କଣ କଲା ତାଳି ମାର। କିନ୍ତୁ ଇଏ ଯାତ୍ରା କଳାକାର, ଇଏ ଯାତ୍ରା ଇଏ ହଉଛି କଣ ଯାତ୍ରା ମାନେ ଯତାୟତ ପଥର ଯିଏ ବାଟ ଅଧିକା ଯାତ୍ରା ହଉଛି, ଯାତ୍ରା କଳାକାର, ଅରିଜିନାଲ କଳାକାର। ଖୁସି ଲାଗିବ ଆପଣ 100 ଟଙ୍କା ତାର ପିନ୍ ମାରି 500 ଟଙ୍କା ଖୁଚି ଦେବେ, ଆଉ ଭୁଲ କଲେ ଚେୟାର ଫୋପାଡ଼ିବେ। ଯାତ୍ରା କଳାକାର ମାନେ ଜମେଇ ହଉ ତାଳି ଅନୁଷ୍ଠାନରେ। I love you. ତ ଗୋଟେ ଭଜନଟେ ଗାଇ ଭାଇ ଅଛନ୍ତି କି କଣ କହିବେ ବାଥରୁମ ସିଙ୍ଗରଟେ। ଏ ଜୀବନ ଯୌବନ ସବୁ ତମ ଦାନ, କିଛି ନାହିଁ ବୋଲି କରିବିନି ଅଭିମାନ। ମୋ ବେଳା ଖରାପ କରୁଛି, ଭଜନ ଗାଇବି। ଟୋକା ଗୁଡା ବାଦ ଧରିଥିବ। ଏଠି ଭଉଣୀ ମାନେ ଅଛନ୍ତି, ମାନେ 14 ବର୍ଷ ହେଇଯିବେ। ଏଇ ଯୋଉ ଏ ଜୀବନ ଯୌବନ ସବୁ କିଛି ତମର ଦାନ, କିଛି ଦେଇ ନା ବୋଲି କରିବିନି ଅଭିମାନ। ଇଏ ଗୀତ ସୁନ୍ଦର, କେତେ ସୁନ୍ଦର ଗୀତ ଗୀତିକାର ଲେଖିଥିଲେ, କେତେ ସୁନ୍ଦର। ନାରୀ ନାରୀ ଏଠି କ୍ଷୀରି ପାଦ ଚାଷ ଦୀପକ ଜଗତ ଚାଲି। ଆହାରେ ଜଗା, ଇଏ ସାଲା ତ କରୋନା 2 ବର୍ଷ 3 ବର୍ଷ ହେଇଗଲା। ଇଏ ୟୁଟ୍ୟୁବର ମାନେ ଗୀତକୁ ପୁରା ମା ଭଉଣୀ କରିଦେଲେ। କଣ କଲେ ଗୀତ? ଏ ଜୀବନ ଯୌବନ ଆରେ 57 58 60 ଯାଏ ବଞ୍ଚିବାନି, ଓ ଭାଇ ନେଇଯିବା ଉସ୍କି ରାମ। ଇଏ ହେଲା କେତେ ସୁନ୍ଦର ଗୀତ। ତାପରେ ଗୀତ ଲେଖା ହେଲା ଝୁଲରେ ଓ ଝୁଲରେ ନଦିଆ ଝୁଲ, ମୋ ଗୋରାଙ୍ଗ ସୁନ୍ଦର ପରି ଝୁଲ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। କେତେ ସୁନ୍ଦର ଗୀତ କହିଲ। ଓହୋ, କିନ୍ତୁ ତାକୁ ବି ଖେଳ କରିଦେଲେ, ଲେଖିଲେ କଣ ଗୀତ ବୁଲେଇ ଦେଲେ, ପୁରା ଉଲଟ ପୁଲଟ କରିଦେଲେ। ଆରେ ଝୁଲରେ ଟୁଙ୍ଗୁରୁ ଝୁଲ, ଆରେ ଝୁଲରେ ଟୁଙ୍ଗୁରୁ ଝୁଲ, ଆରେ ନମ୍ବର ୱାନ ମାରିକି ଝୁଲ, ଝୁଲି ଝୁଲି ଆସେ ବରଷା ପିଣ୍ଡାରେ, ଝୁଲି ଝୁଲି ଆସେ ବରଷା ପିଣ୍ଡାରେ, ବରଷା ପିଠେ ଦୁଲୁ ଦୁଲୁ ଘୋଡ଼ା ଘୋଡ଼ା ବୁଲୁ, ବରଷା ପିଠେ ଦୁଲୁ ଦୁଲୁ। I love you ଭାଇ, କଣ ମାରିଲେ ଶହେ ଶହେ। ତାପରେ ଗୋଟେ ଗୀତ ଥିଲା।
ଛାଡ଼ିଦେଲା ମତେ ଲୋ, ଛାଡ଼ିଦେଲା ମତେ। ବୋତଲ ଭାଙ୍ଗିବି ଗରି ବୋତଲ ଭାଙ୍ଗିବି ଗରି ତୋ ଦୁଆରେ ହୋ। ଭାଇ, ମ୍ୟୁଜିକ ଦେଇଦେଲେ, ବୋତଲ ଭାଙ୍ଗିବି ଗରି ଗୋଟେ କେଶୁଆ ମ୍ୟୁଜିକ ଦେଇଦେଲେ। ଝୁଲି ଛାଡ଼ିଦେଲା ମତେ ଲୋ, ଝୁଲି ଛାଡ଼ିଦେଲା। ଓହୋ, ଭଲରେ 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 ନ ଆସିବୁ ମୋ ସାଥିରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ନିମାଇ ହରିଜନ ଆସି ଗାଇବେ। କଣ ଗାଇବେ? ବୋତଲ ଭାଙ୍ଗିବୁ ଗୋରି ତୋ ଦୁଆରେ ଲୋ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ଭଲରେ ଭଲରେ ଯଦି, ଭଲରେ ଭଲରେ ଯଦି ନ ଆସିବୁ ମୋ ସାଥିରେ, ବୋତଲ ଭାଙ୍ଗିବି ଗୋରି। ତାପରେ ଯଦି ନରେନ୍ଦ୍ର କୁମାର ଭାଇ ଗାଇବେ ସୁନ୍ଦର ଗୀତ। ଓହୋ, ଝୁଲି ଛାଡ଼ି ଦେଲା ମତ, ମିଲି ଛାଡ଼ି ଦେଲା, ଝୁଲି ଛାଡ଼ି ଦେଲା ମତ, ମିଲି ଛାଡ଼ି ଦେଲା, ସତେଇଲି କରି ତୋ, ସତେଇଲି ତୋ, ଭଲରେ ଭଲରେ ଯଦି ନ ଆସିବୁ ସାଥିରେ, ବଦଳ ଭାଙ୍ଗିବି ଗୋରି ତୁମରି ଦୁଆରେ।
ହ୍ୟାଲୋ ହ୍ୟାଲୋ ଭାଇ, ଏଠି ସେ ଯୋଉ ବୋତଲ ଭାଙ୍ଗିବା କଥାଟା କହିଲ, ସେ ଆକ୍ଚୁଆଲି ଝିଲି ଛାଡ଼ିବା ପଛର କାରଣ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାରଣ ଝିଲି ଅଲରେଡ଼ି ଜାଣିଥିଲା ସେ ଆଗରୁ ବୋତଲ ନିଏ, ସେଥିପାଇଁ ସେ ତା ବୋତଲ ଭାଙ୍ଗିବ ବୋଲି ଛାଡ଼ିଦେଲା।
ବୋତଲ କଥା କହିଲ, ଶୁଣ, ମୁଁ ଏ ବୋତଲ ବିଷୟରେ ବୁଝଉଛି। ଟୋକା ବଢିଆ ବସ୍ତୁ। ଇଏ ଗୋଟେ ଟୋକା ଅବସ୍ଥାରେ ଅଛି, ଟୋକା ଛାଡ ବୁଢା ବୁଢା ଅବସ୍ଥାରେ ଅଛନ୍ତି। ଆଚ୍ଛା ଭାଇ, ତେଲ କେତେ ପ୍ରକାର କହିଲ? ଆଉ ଇଏ କଣ 103 ସାରା କହୁଛ ମତେ?
ଅଲଗା କରି ପେଟେଣ୍ଟ ବୁଝି ନେଇଛ କି?
ଏ ତେଲ ହଉଛି ଚାରି ପ୍ରକାର। ମାଉସୀ ଜାଣିছে, ମାଉସୀ ପ୍ରଣାମ କରି ଏଠି। ଇଲୋ ବାପା, ମାଉସୀ ଗାଜି ଦେଇଛି ପୁରା ପୁରା ପାନ ମାନେ ଶହେ ଶହେ ଚମନ ବାର ପକେଇକି ମାନେ ଚଟି ପରେ ଖାଇକି ନାଲି ହସ। ପାନ ତେଲ ହଉଛି ଚାରି ପ୍ରକାର। ଗୋଟେ ହଉଛି ନଡିଆ ତେଲ, ଯୋଉଟା ଗାଧୋଇବା ଗାଧଉଛି। ଆଉ ଗୋଟେ ରିଫାଇନ ତେଲ, ମାଛ ମାଂସ ଆଉ ଯୋଉ ହେଉଛି ରାନ୍ଧୁଛି। ଆଉ ଗୋଟେ ସୋରିଷ ତେଲ, ସେ ବାଟନରେ ହେଉଛି। ଆଉ ଗୋଟେ ତେଲ କଣ କହିଲେ ଟୋକା ମାରନ୍ତି, ହେଉଛି ତେଲ।
ଏ ତେଲଟା ଗଲା ପରେ ଆଉ ସିଏ ଛାଡ଼। ବର୍ତ୍ତମାନ ଆମେ ଗୋଟେ କାମ କରିବା ଯେ କାଳି ଭାଇ ଜଣେ ଗାୟକାର ହେଇଗଲେ, କିନ୍ତୁ ଯୋଉ ଜିନିଷଟା ଦେଖିବା କଥା ଏତେ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି। ସେଇଟା ଟିକେ, ଯେହେତୁ ସିଏ ଜଣେ ଭଲ ଖଳନାୟକ, କାରଣ ସବୁ ଯେତେ ସବୁ ଭଙ୍ଗା ଭଙ୍ଗି କରିବାରେ ସେ ଉଦ୍ଧତ, ବୁଝିଲେ? କିଏ ସାଇକେଲ ଆଣିକି ରଖିଥିବ ସେ କହିବେ, କିଏ ଗାଡ଼ି ଆଣିକି ରଖିଥିବ କହିବେ, କିନ୍ତୁ ଆମେ ଯିବା ଟିକେ ତାଙ୍କଠାରୁ ଦେଖିବା ସେଇ।
ମୋର ଗୋଟେ ଭାଇ କହିବା ଆଶା, ମୋର ଗୋଟେ ଫିଲ୍ମ ଥିଲା, ଏବେ ଚାଲିଛି ମଧ୍ୟ, ଆପଣ ଦେଖୁଥିବେ। ମୋର ଜି ସାର୍ଥକରେ ଥିଲା ମଗଣା ତୁଳସୀ, ଏବେ ଆସିଛି ମା ଯାରେ ସାହାରେ ନେଗେଟିଭରେ। ମୋର ଫିଲ୍ମ ଥିଲା ଯୋଉଟା ମୁଁ ଯୋଉ ଫିଲ୍ମରେ ମୁଁ ଖଳନାୟକ ପରିଚୟ ଦେଲି। ଆଉ ଆଜି ବି କହୁଛି, ମଞ୍ଚ ଉପରେ ସବୁ ଜାଗାରେ କହୁଛି, ଦର୍ଶକମାନଙ୍କୁ କହୁଛି, ଏ ଦର୍ଶକ ହଉଛି ମୋର ଭାତ ହାଣ୍ଡି, ଏ ଦର୍ଶକ ହଉଛି ଭଗବାନ। ମୋ ବାପା ମା ପରେ ଦର୍ଶକ ହଉଛି ପ୍ରଥମେ ଗୁରୁ। ଯିଏ ଏ କଳାକାରକୁ ତିଆରି କରୁଛି, ଯାହା ପାଇଁ ଆଜି ମଞ୍ଚ ଉପରେ ଠିଆ ହେଇ ଏତେ ହଜାର ହଜାର ତାଳି ପାଉଛି। ପ୍ଲିଜ ଆପଣ ମନ ପାଇଁ ମଞ୍ଚ ଉପରେ ପୁଣି ଥରେ ନମନ ନିଅନ୍ତୁ। ଜୟ ଜଗନ୍ନାଥ। ଫିଲ୍ମ ଡାଇଲଗ କହୁଛି, ଜଗା ଭାଇ ଭାଲୋ ଚାଲିବ ମୁଁ ଭିଡ଼ିବାକୁ ଚାହେଁ। ଆଉ ଗୋଟେ ପଦ କହି ପଳେଇବି, ବହୁତ ବ୍ୟସ୍ତ ନେଇ ପାଇଁ ଉଠିକି ହଲଚଲ ହେଇଗଲା, ମୁଁ ଜାଣିଲି ବହୁତ ବ୍ୟସ୍ତ ଭିତରେ। ଏଇଟା ହଉଛି ଆମର ହିଟ୍ ୱାର୍ଣ୍ଣିଂ, ଯୋଉ ଯାତ୍ରା ଗୋଟେ ୱାର୍ଣ୍ଣିଂ ଥାଏ, ଜୟ ଜଗନ୍ନାଥ ଗୀତ ବାଜେ, ସବୁ ମେକଅପ୍ ହେଇଗଲା ସେଇଭଳିଆ। ଦିଲ୍ଲୀରେ ଉଠିଗଲା, ବୁଝିଲେ, ୱାର୍ଣ୍ଣିଂ କରି ଚାଲ କଟ ଜଲ୍ଦି। ଆମ ଯାତ୍ରା ଆରମ୍ଭ କଲୁ, ଆପଣ ଟୋକା ନାଚିଲେ ଗାଏ ମସ୍ତି କରିବେ। ଆମର ଯେମିତି ଶୁଣନ୍ତୁ, ଆମେ ଓଡ଼ିଆ ଲୋକ ଭଲ ପ୍ରକାର ଲୋକ। ମ୍ୟାଡ଼ାମ ଜାଣିଛନ୍ତି, ସାର୍ ଜାଣିଛନ୍ତି, ବଡ଼ ଭାଇ ସବୁ ଜାଣିଛନ୍ତି। କଣ ପାଇଁ କହିଲେ, ବାପା ଆମର ବାପା ଯୋଉ ଜିନିଷ କି ଫୋପାଡ଼ନ୍ତି ନାହିଁ, ସାଙ୍ଗେ ସାଙ୍ଗେ ରଖିଥିବେ। ଆମ ଟଙ୍କା ବି ରଖିଥିବେ, ଯୋଉମାନେ ମୋବାଇଲ ପୁରୁଣା ମୋବାଇଲ ରଖିଥିବେ। ସେମିତି ବଲିଉଡ ଯୋଉମାନେ ଅଛନ୍ତି ହିରୋ ହିରୋଇନ ମାନେ, ତାଙ୍କର ସବୁ ପୁରୁଣା ଜିନିଷ ରଖନ୍ତି, 10 ବର୍ଷ ତାଙ୍କ ଇଚ୍ଛା ବାହାର କରନ୍ତି। ଶାହରୁଖ ଖାନ ତା ଗାଡ଼ି ବାହାର କଲା 10 ବର୍ଷ ପରେ। ତା ଗାଡ଼ିରେ ଷ୍ଟାର୍ଟ କଲା, ତା ଗାଡ଼ିର ଷ୍ଟାର୍ଟ ମ୍ୟୁଜିକଟା ଦେଖନ୍ତୁ। ଗାଡ଼ି ଶାହରୁଖ ଖାନ ବାହାର 10 ବର୍ଷ ପରେ ଛାଡ଼ିଲା ଗାଡ଼ି, ଗାଡ଼ିର ଷ୍ଟାର୍ଟର ମୋଡ଼ିଲା ଶାହରୁଖ ଖାନ। ଗାଡ଼ି ବି ଶାହରୁଖ ଖାନ ହେଇଛି। ଶାହରୁଖ ଖାନ ଗାଡ଼ି ମୋଡ଼ିଲା ତା ଗାଡ଼ି। ଅମିତାଭ ବଚ୍ଚନ ତା ଗାଡ଼ି ମୋଡ଼ିଲା ଷ୍ଟାର୍ଟର ତା ଗାଡ଼ି। ଧର୍ମେନ୍ଦ୍ର ତା ଗାଡ଼ି ମୋଡ଼ିଲା, ତା ଗାଡ଼ି ସରୁ। ଜୟ ଜଗନ୍ନାଥ। ଏଠି ରହିଲି। ଗୋଟେ କଥା ଆପଣ କହିକି ଯିବେ ମଞ୍ଚ ଉପରେ, ଭଲ ପାଇବା, ଭଲ ପାଇବା, ଭଲ ପାଇବା ଯୋଉଟା ଆମକୁ ଦେଇଛନ୍ତି। ଆଜି ମଞ୍ଚ ଉପରେ କହୁଛି, କେତେ କଳାକାର ଆସିକି ଯିବେ ମଞ୍ଚ ଉପରେ, ହଜିଯିବେ, ସବୁ କରିବେ। କେତେ ଜଣଙ୍କର ଥାଏ କଳା ଆମେ ଜାଣିନୁ, କିନ୍ତୁ କଳାକାର ନେତା ଅଲଗା, ଅଭିନେତା ଅଲଗା। ଆମେ ହଉଛି ଅଭିନେତା। ଆଉ ଆମକୁ ତିଆରି କରିବା ଲୋକ ଦିଟା ଲୋକ, ଗୋଟେ ହଉଛି ବାପା ମା, ଯିଏକି ଆମକୁ ସପୋର୍ଟ କରିଛନ୍ତି, ଆଉ ଯୋଉମାନେ ଆମକୁ ତିଆରି କରିଛନ୍ତି ସେ ହଉଛି ଦର୍ଶକ, ମୋ ଭାତ ହାଣ୍ଡି, ମୋ ଭଗବାନ। ଆପଣଙ୍କ ମଞ୍ଚ ଉପରେ ମୁଣ୍ଡିଆ ପଡୁଛି। Thank you.
ଶେଷରେ ଧନ୍ୟବାଦ। ଏଠାରେ ବସି ଦେଖୁଥିବା ସମସ୍ତ ମାଉସୀମାନଙ୍କୁ ଧନ୍ୟବାଦ, ଶୋଇକି ମଧ୍ୟ ଦେଖୁଥିବା ମାଉସୀମାନଙ୍କୁ ଧନ୍ୟବାଦ। ଯାହା ହଉ ଏତେ ପରିଶ୍ରମ କରି ଯାହା ଶୋଇକି ମଧ୍ୟ ଦେଖୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କହିବି ଭାଇ, ଶେଷରେ ଖାଲି 30 ସେକେଣ୍ଡ ନେବି। ତ ସବୁ ଜାଣିଥିବ ଯୋଉ ବର୍ଷା ଟୁଙ୍ଗୁରୁ ପଛର ଯୋଉ ଥିଲା, ସବୁଠୁ ଖୋଜା ହଉଥିଲା ବର୍ଷା ଯୋଉ ଚାରିପଟେ କାର ଜାଗା, ଏବେ ଜାଣିଗଲେ ତ କାର ଜାଗା, ସେ ଆଉ ଟୁଙ୍ଗୁରୁର ନୁହେଁ, ଏ ନନ୍ଦୁର ଜାଗା। ମୁଁ ସେଇଟା ଖାଲି କହିଦେବାକୁ ଚାହୁଁଥିଲି, ସେଇ ନନ୍ଦୁର ଜାଗା। କିନ୍ତୁ ସେ ଜାଗା ପୁଣି ଆମେ ଆର ବର୍ଷକୁ ଦେଖିବା କେତେ କଣ ବଢିଛି।
ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ କାଳୁ ଭାଇକି। କଳ୍ପନାର ପରିକଳ୍ପିତ ହେବା ପ୍ରତି ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ କଳ୍ପନା ମ୍ୟାଡ଼ାମକୁ। ରାମକୃଷ୍ଣ ଭାଇ ସରାସ।